ପଳେଇଥାନ୍ତା।
କ।
ସୁକୁଟା।
ସେ କହିଛନ୍ତି, ମୁଁ କହିବି।
ହେ, ଷ୍ଟାର୍ଟ।
ସୁକୁଟା, ଗୋଟେ କାମ କରିବା। ହଉ, ଆମ ରୋଷେଇବାସ ସବୁ ଆସିଯାଇଛି, ସାମଗ୍ରୀ ସବୁ ଆସିଯାଇଛି?
ହଁ, ସବୁ ପଳେଇ ଆଇଛି।
ହଉ, ଆଉ ତାହେଲେ ଏଇ ଯୋଉ ଟେଣ୍ଟଟା?
ଟେଣ୍ଟ ବି ମରା ସରିଛି।
ଭଗିଆ ଘରଟା କୋଉଠି ଏଇ ପାଖରେ?
ଭଗିଆ ଘରଟା ଏଇ ପାଖରେ କୋଉଠି।
ତୁମେ ଦେଖିନ ଭଗିଆ?
ହଁ, ଏଇଟା ଭଗିଆ ଘର ବା।
ଓହୋ, ଚାଲ, ସେ ଭଗିଆକୁ ଟିକେ କହିଦେଇକି ପଳେଇବା। ସିଏ ତାର ଯାଇକି ସକାଳେ ପହଞ୍ଚିଲେ ଆମର ସେ ଯୋଉ ରୋଷେଇ ସାମଗ୍ରୀ ଗୁଡ଼ାକ ସେ ନେଇ ଆସିବ। ଭଗିଆ, ଭଗିଆ, ଘରେ ନାଉ କି? ଜୁହାର ଜୁହାର। ଆଉ ତମେ କାଲି ସକାଳୁ ବେଳାବେଳି ଗଲେ ସେ ପରିବା, ସେ ରୋଷେଇ ଦାୟିତ୍ୱଟା ତମର, ବୁଝିଲ କି? ରୋଷେଇ ଦାୟିତ୍ୱଟା ସାରିକି ତମେ ଯାହା କରିବ, ସବୁ କାମ ତୁଲେଇକି ଆସିବ। ଚକରା, ମୋବାଇଲଟା ଆଣିଲୁ। ସୁକୁଟା କୁଆଡ଼େ ଗଲା ସିଏ? ଏଥର ପର୍ଯ୍ୟନ୍ତ ଭଗିଆ ଆସିଲାନି। ଏ କେମିତି କାମ ହବ, କଣ କରାଯିବ, କଣ କରିବୁ? ମୁଣ୍ଡ ପୁରା ଖରାପ ହେଲାଣି। ବନ୍ଦ।
କଣ ପାଇଁ ଡାକିଲେ? ସାନ୍ତ କିଛି ହେଇଗଲା ନା କଣ? କଣ ହେଲା ସାନ୍ତ?
ଇଏ ଭଗିଆ ଏଥର ପର୍ଯ୍ୟନ୍ତ ଆସିଲାନି। ଆସିକି ବହୁତ କାମ ଆମର ସବୁ ରହିଗଲା। ଭଗିଆ, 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 କଣ ହେଇଛି କିରେ ତୋର? ଜୁହାର। ଆଉ ତୋ ଉପରେ କେତେ ଦାୟିତ୍ୱ ଆମେ ଦେଇଥିଲୁ। ତୁ ଗୋଟେ ଲୋକ ସକାଳୁ ଯାଇନୁ, ଆମର ଏଠି କାମ ସବୁ ପଡିଛି। ତୋର ଦାୟିତ୍ୱ ଜ୍ଞାନ ବୋଲି କିଛି ଗୋଟେ ନାହିଁ?
କାଲି ଆସିଲା ବେଳେ ମତେ ଜ୍ୱର ହଉଛି, ମୋ ଅଣ୍ଟା ଉଠୁଛି, ଆଉ କଣ କରିବି?
ନ କିଛି ନହେଲେ ବି ବୁଲେଇ ଦେ ମାଡ଼ି। ମୁଁ ଏଟା କହିବି, କିଛି ନହେଲେ ବି ତୁ ମୋବାଇଲଟା ନିହାତି ଉଠିବା ଦରକାର କି ନାହିଁ?
କାଲିଠି ହଉଛି ଘଡ଼ଘଡ଼ିରେ ଇଏ ହେଇକି ତମ ମୋବାଇଲ ସୁଇଚ୍ ଅଫ୍ ହେଇଛି, ଚାର୍ଜ ନାହିଁ।
ତା କଥା ବୁଲେଇ। ନହେଲେ କାହା ସାଙ୍ଗରେ ଗୋଟେ ଖବର ବି ପଠେଇ ପାରିଥାନ୍ତୁ।
ଏଠି କିଏ ଅଛି? ସବୁ ତ କାମ ଦାମ ପଳେଇଥାନ୍ତା।
କ।
ସୁକୁଟା।
ଷ୍ଟାର୍ଟ।